ଶ୍ରୀମନ୍ଦିର ହେରିଟେଜ୍ କରିଡର ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦ୍ୱିତୀୟ ରାସ୍ତା ନିର୍ମାଣ ପାଇଁ ଯୋଜନା ପାଇଁ ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ଏହି ଉଚ୍ଛେଦ ଦୋଳବେଦୀ କରାଯାଇଥିଲା। ଏହି କ୍ରମରେ ଆଜି ସକାଳ କୋଣରେ ଥିବା ଭାଟିଆ ଧର୍ମଶାଳା ଓ ଶ୍ରୀ ସୁଦାମା ପୁରୀ ପ୍ରଥମ ଉଚ୍ଛେଦ ହୋଇଛି। ଦୋଳଦେବୀ କୋଣରେ ଥିବା ସମସ୍ତ ଉଠା ଦୋକାନୀମାନଙ୍କୁ ମଧ୍ୟ ଉଠାଇ ଦିଆଯାଇଛି। ପୋଲିସ ସହ ଦମକଳ ବାହିନୀ, ବିଦ୍ୟୁତ୍ ବିଭାଗ, ଜଳଯୋଗାଣ ସଂସ୍ଥା ଉପସ୍ଥିତ ଥିଲେ। ଏକ 40 ଫୁଟ ଚଉଡ଼ାର ରାସ୍ତା ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ ଯିବ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯିବା ପାଇଁ ଯାତ୍ରୀମାନେ କେବଳ ଏକମାତ୍ର ରାସ୍ତା ଭାବେ ବଡ଼ଦାଣ୍ଡକୁ ବ୍ୟବହାର କରୁଥିଲେ। ଫଳରେ ଏହି ବଡ଼ଦାଣ୍ଡରେ ଅଧିକ ଗହଳି ରହୁଥିଲା। ତେଣୁ ଏହାକୁ ଉଚ୍ଛେଦ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।